ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଲା ମୋର ଥାର୍ଡ଼ ପାଳି ଗୁରୁବାରର ଭିଡ଼ିଓ। ତ ଦେଖନ୍ତୁ, 3ଟା 45ରୁ ଉଠିକି ସେଜରେ ଗଡ଼ି ଗଡ଼ିକା ଘର ଓଳଉଛି ମଣିଷ। 4ଟା 10 ହେଲାଣି, କ'ଣ କରିବି? ଶୀତକୁ ଉଠିବାକୁ ଇଚ୍ଛା ହେଉନି, ଆଉ ତାପରେ ଆମର କେହି ଉଠି ନାହାନ୍ତି ବି, ଆଉ ବାହାର ଅନ୍ଧାର ଥିବ, ଡର ଲାଗୁଛି, ଏଇଆ ଭାବିକି ଉଠିକି ଓଳେଇ ପାରୁନି। ତ ଉଠିକି ଘର ଓଳେଇକି ମୁଁ ଗୋବର ପାଣି ପକାଇ ସାରିଲିଣି। ତ ଏଇଠି ଦେଖନ୍ତୁ, ଗାଧେଇକି ପଳେଇ ଆସିଲି, ରେଡ଼ି ହେଇଯିବି, କାହିଁକିନା ଏକାବେଳେ ମୁଁ ଅଳତା ଫଳତା ଲଗେଇ ଦେଇ ଏକାବେଳେ ରେଡ଼ି ହେଇକି ତାପରେ ଯିବି ଠାକୁର ପୂଜା କରିବାକୁ। ଟାଇମ୍ ହେଇଯାଇଛି ମାତ୍ର 4:30 ହେଇଛି, ବେଶୀ ସମୟ ନୁହଁ, କାହିଁକିନା ମୁଁ ତ କହିଛି ଆପଣମାନଙ୍କୁ ବୁଧବାର ମୋ ମୁଣ୍ଡ ଧୋଇ ଦେଇଥାଏ, ଗୁରୁବାର ଫାଷ୍ଟ ଅଳ୍ପ ଟିକେ ମୁଣ୍ଡରେ ମାନେ ପାଣି ଢାଳି ଦିଏ, ଆଉ ମାନେ ପୁରା ସଫାସଫି କରେନି, କାହିଁକିନା ଗୁରୁବାର ହେୟାର୍ ୱାଶ୍ କରନ୍ତିନି, ତ ମୁଁ କେବଳ ଧୋଇଦିଏ। ତ ଏଇଠି ମୁଁ ପୁରା ରେଡ଼ି ହେଇଗଲି। ଆପଣଙ୍କୁ ମାନେ ମୋ ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି ମୋତେ କହିବେ। ମୁଁ ସବୁ ଗୁରୁବାର ଅଲଗା ଅଲଗା କଲର୍ର, ହ୍ୱାଇଟ୍ କଲର୍ର ଶାଢ଼ୀ ଟିକେ ପିନ୍ଧେ। ଅବଶ୍ୟ ଏଇ ଶାଢ଼ୀ ଗୁଡ଼ା କିଛି ନୂଆ ନୁହେଁ, ମୋର 2-3 ବର୍ଷର ଶାଢ଼ୀ। ମୋ ଶାଢ଼ୀ ବିଲକୁଲ ବି ପୁରୁଣା ହୁଏନି। ଆପଣ ଆର ବର୍ଷକୁ ବି ଦେଖିବେ, ଏଇ ଶାଢ଼ୀ ଏମିତି ଥିବ। ତ ଦେଖନ୍ତୁ, ଏଇଠି ପୁରା ମୁଁ ରେଡ଼ି ହେଇକି ପଳେଇ ଆସିଲି। ବାହାର ଖୋଲିକି ଟିକେ ଦେଖୁଛି, ଆଉ ଏତେ ସୁଲସୁଲିଆ ପବନ ଆସୁଛି ଆଉ କୁହନ୍ତୁନି। ତ ସାମ୍ନାରେ ସେ ମାଉସୀ ହେରା ଆମର ପୂଜା ଷ୍ଟାର୍ଟ କରିସାରିଲେଣି। ତାଙ୍କ ଘରୁ ମାନେ ଯେଉଁ ଲକ୍ଷ୍ମୀ ପୁରାଣ ବହି ଆଉ ଶଙ୍ଖ ଧ୍ୱନି ପୁରା ଆରାମସେ ଶୁଭୁଛି। ମୋତେ ଆଉ ଶଙ୍ଖ ଫୁଙ୍କିବାକୁ ପଡ଼ିବନି। ତାପରେ ବି ମୋତେ ଶଙ୍ଖ ଫୁଙ୍କି ଆସେନି, ତ ତାଙ୍କ ଘରୁ ଶୁଭୁଛି ଯେହେତୁ ମୋ ପାଇଁ ବଢ଼ିଆ ହେଇଯାଉଛି। ଆଉ ତ ମୁଁ କହିଲି ଆଗ ତଳକୁ ପୂଜା କରିବାକୁ ଯିବି କ'ଣ, ଏତେ ଅନ୍ଧାର ହେଇଛି, 4ଟା 40 45 ଭିତରେ ହେଇଛି, ବେଶୀ ହେଇନି। ତଳକୁ ଏଇନେ ଏକୁଟିଆ ଯିବାକୁ ଡର ଲାଗିବ। 5ଟା ହଉ, ତାପରେ ଯାଇକି ଦୁଆର ମୁହଁ ମାନେ ଦୁଆରେ ଯେଉଁ ପୂଜା କରିବା କଥା କରିବି। ଏଇନେ ଯିବିନି, ଏଇନେ ଗଲେ ଟିକେ ଡର ଡର ଲାଗିବ। ଆକ୍ଚୁଆଲି ମୋର ଏତେ ଭୋରୁ ଉଠିକି ତଳକୁ ଯିବା ଅଭ୍ୟାସ ନାହିଁ ନା। ତ ମୁଁ କହିଲି ଆଗ ଘର ଠାକୁରଙ୍କୁ ଯେତିକି ଯେମିତି ଯାହା ଫୁଲ ଦୀପ ଫିପ ଯାହା ଯେମିତି ସଜାସଜି କରିଦେବି, ତାପରେ ଯିବି ଯାଇକି ତଳକୁ। ତ ଏଇଠି ଦେଖନ୍ତୁ, ରାତିରୁ ତ ସବୁ ବାସନ ମଜାମଜି କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଘର ଠାକୁର ମୁଁ ଭୋଗ ଫୋଗ ସବୁ ପୁରା ରେଡ଼ି କରିଦେଲି। ଆଉ ଉପରେ ତ ପୂଜା ହେବ, ଏଠି ଏତେ କିଛି ନୁହଁ, କେବଳ ଠାକୁର ଯେମିତି ନର୍ମାଲ୍ ବେସିକ୍ରେ ପୂଜା ହୁଏ। ଯେହେତୁ ଆମେ ରହୁଛୁ ଯେଉଁ ଫ୍ଲୋରରେ, ସବୁ ଫ୍ଲୋରରେ ତ ଠାକୁର ଟିକେ ରଖିବା ଦରକାର, କାହିଁକିନା ଠାକୁର ପାଖରେ ରହିଲେ ହିଁ ତ ସବୁକିଛି ମଙ୍ଗଳ ହେବ ନା। ତ ଏଇଠି ସବୁ ସଜାସଜି କରିଦେଲି, ତାପରେ ଯିବା ଚାଲନ୍ତୁ ତଳକୁ।
ତ ଚାଲନ୍ତୁ ଯିବା ତଳକୁ, ପୂଜା କରିକି ଆସିବା। ଆଗ ଦୁଆର ମୁହଁରେ ପୂଜା ନ କରିକି ତ ଆଉ ହେବନି ନା। ତ ଏସବୁ ଦେଖନ୍ତୁ, ମୁଁ ରାତିରେ ସବୁ ପକାଇ ଦେଇଛି ତଳେ। ଆଗ ପୂଜା କରିସାରିକି ସବୁ ଜାଗାରେ ପୁଣି ଗୋବର ଥୋଇବାର ଅଛି।
ନମସ୍ତେ ତୁ ମହାମାୟୀ ତ୍ରିପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେଶୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗିନୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମହାନତିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବସୀତେ ଭବପତ୍ନୀ ରାଜପ ଜଗସ୍ଥିତେ ମହାଲକ୍ଷ୍ମୀ ଅଷ୍ଟକଞ୍ଜେ ପଠତ ଭକ୍ତି ମନରେ, ସର୍ବସିଦ୍ଧି ମମ ପତ୍ନୀ ରାଜ ପତ୍ନୀ ସର୍ବଦା। ଏକଙ୍କାଳେ ପଠନୀତ ମହାପାପ ବିନାଶଂ, ଦ୍ୱକାଳେ ଯ ପଠନୀତ ଧନ ଧାନ୍ୟ ସମନ୍ୱିତ, ତ୍ରିକାଳ ଯେ ପଠନିତ୍ୟ ମହାଶତ୍ରୁ ବିନାଶଂ, ମହାଲକ୍ଷ୍ମୀ ଭବନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଶ୍ରୀ କୃତ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣ। ତ ଟାଇମ୍ ଦେଖିପାରୁଥିବେ, 6ଟା ବାଜିବାକୁ ଆହୁରି ଆମର ଏଇଟା ଘଣ୍ଟା ପୁଣି 15 ମିନିଟ୍ ଫାଷ୍ଟ ହେଇଛି, ମାନେ ଟାଇମ୍ ହେଇଛି 5ଟା 40। ତ ମୋର ପୂଜାପୂଜି ସବୁ ସରିଗଲା। ହଁ, ମୁଁ ଏଇଠି ମାଣ ବସଉନି ଉପରେ, ମାନେ ଆମର ଠାକୁର ଘରେ ମାଣ ବସୁଛି, କିନ୍ତୁ ଆମ ବୋଉ ଯେହେତୁ ଉଠିନାହାନ୍ତି ତ ତେଣୁକରି ହେଇନି। ଆଉ ତ ଏଇଠି ପୂଜାପୂଜି ଯେମିତି ଯାହା କରିବା କଥା ମାଆଙ୍କର ସବୁ ସରିଗଲାଣି। ମୋର ବହି ପଢ଼ା ବି ସରିଗଲାଣି ଏତେବେଳକୁ। ତ ଦେଖେଇ ଦେଉଛି କେମିତି କ'ଣ ଚିତା ପକେଇଛି। ତ ଦେଖନ୍ତୁ, ତ ସବୁ ଜାଗାରେ ଗୋବର ଦେଇକି ଫୁଲ ଦେଇ ସାରିଲିଣି। ତ ଏଇଠି ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଠି ପାଣି ବୋତଲ ହରାକୁ ବି ଫୁଲ୍ ଫାଲ୍ କରିକି ରଖିଦେଇଛି, କାହିଁକିନା ପୁଣି ସକାଳ ଅଲଗା କାମ ପୁଣି ଅଛି ଉପରେ, ଠାକୁର ବସା ହେବ, ଇଏ ହେବ, ସିଏ ହେବ, ଦୁନିଆ କାମ ଅଛି ନା। ତେଣୁକରି ମୋତେ ଦି ଉପର ତଳ ହେଲା ଆସିକି ତ ବହୁତ ଟାଇମ୍ ଲାଗିବ। ସେଇ ସକାଶେ ମୁଁ ତ ଦେଖନ୍ତୁ ମୁଁ କେମିତି କ'ଣ ଚିତା ପକେଇଛି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୁଁ କାଲି ରାତି ପୁଣି ଆସିକି ପକେଇଲି ଆଉ ଥରେ। ଏଗୁଡ଼ାକ ବୋଉ ପକେଇଛନ୍ତି, ଏଇଠି ବି ପକେଇ ଦେଇଛି ଦେଖନ୍ତୁ। ଆଉ ବାହାରେ ତ ଏଇଠି ଦୀପ ଲଗେଇକି ମୁଁ ପୂଜା କରିଦେଇଛି। ଚାଲନ୍ତୁ, ମୁଁ ତାଲା ପଡ଼ିଛି ନା, ଉପରୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ବି ସବୁ ପକେଇ ଦେଇଛି। ତାକୁ ଦେଖେଇ ଦେଉଛି ବାଲକୋନିରୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ବାହାର ଅନ୍ଧାର ବି ଅଛି। ଏଠି ପୂଜା ସରିଗଲା ମୋର। ତ ଚାଲନ୍ତୁ ଯିବା, ବସିବା ସମସ୍ତେ ଉଠି ସାରିଲା ପରେ କେମିତି କ'ଣ, ତ ସମସ୍ତେ ଉଠି ସାରିଲା ପରେ କେମିତି କ'ଣ ପୂଜା ହେଉଛି ଦେଖିବା। ତ ଚାଲନ୍ତୁ ଯିବା। ତ ଏପଟ ସେପଟ ହେଇକି କାମ କଲା ଆସିକିନା ଝାଳ ବୋହୁଛି। ତ ଚାଲନ୍ତୁ ଯିବା।
ତ ଉପରେ ପୂଜାପୂଜି ସାରିକି ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଟାଇମ୍ ହେଇଛି ମାତ୍ର 8:30ରୁ 9ଟା ହେଇଛି। ତ ମୁଁ କହିଲି ଆଉ ମାନେ ବୋଉ ଠାକୁର ଫାକୁର ବସଉଛନ୍ତି, ଆଉ ସବୁ ରେଡ଼ି କରିବା ଭିତରେ ତାଙ୍କୁ ତ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ତା ଭିତରେ ମୁଁ ଏଠି ସବୁ ପରିବାପତ୍ର ଯାହା କାଟାକୁଟି କରିଦେଇଥିଲି। ଯେହେତୁ ଭୋରୁ ଉଠିଛି, ଆଉ କ'ଣ କରିବି? ଆଉ ତ ଯାଇକି ବାସି ଶେଯରେ ଶୋଇ ହେବନି, ବସିଲେ ବି ନିଦ ଆସୁଛି। ତ ତା ଅପେକ୍ଷା ମୁଁ କହିଲି ଯାଉଛି ରୋଷେଇଟା ସାରି ଦେଇଥିବି, ଉପର ପୂଜାପୂଜି ବନ୍ଦାବନ୍ଦି ଗଲା ଆସିକି ଯିବି, ବନ୍ଦେଇ ଦେଇକି ଆସିବି ହେରି। ଆଉ ତାପରେ କାହିଁକି ନା ଯଦି ୱାନ୍ସ ମୁଁ ବସି ପଡ଼ିଲି ନା, ମୋତେ ନିଦ ପଳେଇ ଆସିଲା, ମୁଁ ଆଉ କିଛି ବି କାମ କରିପାରିବିନି।
ତ ସେଇ ସକାଶେ ଯାହା ଯାହା ସବୁ ପରିବାପତ୍ର କଟାକଟି କରିଥିଲି, ତ ତାକୁ ଆଗ ମୁଁ କହିଲି ରୋଷେଇ ବସେଇ ଦିଏ, ଏକାବେଳେ ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକର ପ୍ରିପାରେସନ୍ କରି ନେଇଯିବି। ଆଉ ଏତେ ରାତିରୁ ବି ଉଠିଲା ଆସିକି ଭାରି ହାଲିଆ ଲାଗୁଛି, ଇଚ୍ଛା ହେଉନି ବିଲକୁଲ ବି କରିବା ପାଇଁ। କ'ଣ କରିବା, ଯେଉଁ କଥାରେ ଅଛି ନା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ସେଇଭଳିଆ ଆମମାନଙ୍କର ଯେତେ ଯାହା ହେଲେ ବି ରାତିରେ ଉଠିକି କରିବାକୁ ପଡ଼ିବ। ତ କୁହନ୍ତୁନି, ଭାରି ବୋରିଂ ଲାଗୁଥିଲା। ହଜବେଣ୍ଡଙ୍କର ବି ଟିକେ ଦେହ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା, ସିଏ ବି ଉଠି ନାହାନ୍ତି। ଗୁରୁବାର ଶୋଇବା କଥା ନୁହେଁ, ସେ କେବେ ବି ଲେଟ୍ ଯାଏଁ ଶୁଅନ୍ତିନି, କିନ୍ତୁ ଏଇ ଯେଉଁ ଥଣ୍ଡାକୁ ତାଙ୍କୁ ଟିକେ ମାନେ ଦେହ ଭଲ ଲାଗୁନି, ତ ସେ ସେଇ ସକାଶେ ଉଠି ବି ପାରୁନାହାନ୍ତି। ତ ମୁଁ କହିଲି ସେ ଉଠିବା ପୂର୍ବରୁ ଲଞ୍ଚ ପ୍ରିପାରେସନ୍ ହେଇଗଲା, ଆଉ ଅଳ୍ପ ଟିକେ କ'ଣ ଅଛି କରିବା ପାଇଁ, ତା ସହିତ ମୁଁ ବ୍ରେକଫାଷ୍ଟ ବି କରିନିଏ, ତାପରେ ଯାଇକି ଯାହା କରିବା। ଆଉ
ଗୋଟେ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍। ମିଟୁ କେମିତି କହୁଛି? ଆଉ ହମା, ଆଉ ଟିକେ ରାଗିଦେଲୁ। ଆଉ ମିଟୁ ବି ଡାକିଦେଲୁ, ମିଟୁ।
ଚାଲନ୍ତୁ ଯିବା ଉପରେ, ଆମର କେମିତି କ'ଣ ଟିକେ ଚିତା ପଡ଼ିଛି ଦେଖିଏ। ଆଉ ହଜବେଣ୍ଡ ବି ଟିକେ ପୂଜା କରିବେ, ତ ତାଙ୍କୁ ଧରିକି ପଳେଇ ଆସିଛି। ତ ଏଇଠି ଦେଖନ୍ତୁ, ପୁରା ତ ଦେଖେଇ ପାରିବିନି ଆମର କେମିତି କ'ଣ ବସିଛି, ଅଳ୍ପ ଟିକେ ଦେଖିନିଅ।
ତ ଏଇଠି ଦେଖନ୍ତୁ, ମୁଁ ମୋ ବ୍ରେକଫାଷ୍ଟ ଧରିକି ବସି ପଡ଼ିଲି। ଟାଇମ୍ 10:30 ହେଇଛି ଆଉ ମୋର ସବୁ ରୋଷେଇ ସରିଗଲାଣି, ପୂଜାପୂଜି ସବୁ ସରିଗଲାଣି। ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ ଧରିକି ବସି ପଡ଼ିଲି। ବ୍ରେକଫାଷ୍ଟରେ ନେଇଛି ପରଟା ଆଉ ଶିମ୍ବ ଯେଉଁ ବେସର ଆଉ ଡାଲମା। ଦେଖନ୍ତୁ, ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କ୍ଲିନ୍ କରିସାରିଲିଣି। କେବଳ ମୋର ମନେ ନଥିଲା ଭାତ ହେଇନି ବୋଲି, ତ ଏବେ ମନେ ପଡ଼ିଲା। ତ କ୍ଷୀର ସିଝେଇ ସାରିକି ଭାତ ବସେଇ ଦେଇଛି। ତ ଭୋକ ବହୁତ ଲାଗିଲାଣି। ସକାଳେ ମୁଁ କେବଳ ଚା ପିଇ ଦେଇଥିଲି ପୂଜା ସରିବା ପରେ ପରେ, କାହିଁକିନା ଯେହେତୁ ଏତେ ରାତିରୁ ଉଠିକି 3:45ରୁ ମୁଁ ଉଠିଲି। 3:45ରୁ ଉଠିକି ମାନେ ଉଠିଲା ଆସିକି ହେଇଗଲାଣି ଏପଟ ସେପଟ ହେଇକି 4ଟା। 4ଟାରୁ ଉଠିକି ଫାଷ୍ଟ ଘର ଓଳେଇଥିଲି। ଘର ଓଳେଇକି ସବୁ କାମ ସାରିଦେଲି, ପୂଜାପୂଜି ସବୁ ସରିଲା ଆସିକି ମୋର ବହି ପଢ଼ା ପୂଜାପୂଜି ହେଲା ଆସିକି 5:45, 6ଟା ହେଇଗଲା। ତାପରେ ଉପରେ ଯେତେବେଳେ ଆମର ଯେଉଁ ଠାକୁର ବସିଲେ, ବୋଉ ଗାଧୋଇ ସାରିଲା ପରେ ସବୁ ସରିଲା ଆସିକି ହେଇଗଲାଣି 11ଟା। ତ ଏତେ ସମୟ ଭିତରେ ମୁଁ ଖାଲି ଚା ଟିକେ ପିଇଦେଲି। ମୁଁ କହିଲି ନା, ଆଉ ପୁରା ଏତେ ସମୟ ରହିଲା ଆସିକି ନା ଗ୍ୟାସ୍ ହେଇଯିବ। ତାପରେ ମୋ ତଣ୍ଟି ଖାଲି 2-3 ଦିନ ହେଲାଣି ମାନେ ଯେମିତି ଧୂଳି ଲାଗିଲା ଭଳିଆ ଲାଗୁଛି, ଖାଲି ଖାସ ଉଠଉଛି। ତ ସେଇ ସକାଶେ ମୁଁ ଟିକେ ଚାହା ଖାଲି ପିଇ ଦେଇଥିଲି। ତାପରେ ପୂଜା ସରିଲା ପରେ ଭୋଗ ଫୋଗ ପାଇଲି। ତ ଏଇଭଳିଆ ଭାବରେ ମୋ ଥାର୍ଡ଼ ପାଳି ସରିଗଲା, ଆଉ ରହିଲା ଗୋଟେ ପାଳି। ଆଉ ଏଇ ପାଳିରେ ବି ବହୁତ ଲୋକ କରିଦେଇଛନ୍ତି ମାଣବସା, କିନ୍ତୁ ଆମର ଲାଷ୍ଟ ପାଳି ହେବ। ଆଉ ଆଜିର ଭୋଗ ହେଲା କ୍ଷୀରି ଦିଆହେଇଛି, ଆର ପାଳି ଦିଆହେବ ଖେଚେଡ଼ି ଆଉ ପିଠାପଣା ଯାହା ଦିଆହେବ ଆର ପାଳି। ତ ଚାଲନ୍ତୁ, ଆର ପାଳି ଦିଆହେଇଥିଲା ଖେଚେଡ଼ି, ଏ ପାଳି ହେଲା କ୍ଷୀରି। ଲାଷ୍ଟ ପାଳିରେ ଭୋଗ ମାନେ ଅନ୍ନ ଭୋଗ ଯେଉଁଟା ହୁଏ ସେଇଟା ଦିଆହେବ। ତ ସମସ୍ତଙ୍କ ଘରର ପୂଜା ବିଧି ବହୁତ ଅଲଗା। ଯେମିତି ପ୍ରାୟ ଘରେ ଅଛି ନା ତିନିଟା ଧୂପ କରାଯାଏ, କିନ୍ତୁ ମୋ ଶାଶୁ ଘରେ ଗୋଟେ ଧୂପ କରାଯାଏ। ଆଉ ମାଣ ବିଲକୁଲ ମାନେ ଆରମ୍ଭରୁ ବସେନି, ଲାଷ୍ଟ ପାଳିରେ ମାଣ ବସେ, ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଉଠା ହୁଏ। ଯେମିତି ଲୋକଙ୍କର ଅଛି ନା ସବୁ ପାଳିରେ ବସାନ୍ତି, ଆମର ସେମିତି ସବୁ ପାଳି ବସେନି। ତ ଚାଲନ୍ତୁ ଖାଇଦିଏ, ଆଉ କେମିତି କ'ଣ ଦିନଟା କରୁଛି ଦେଖିବା। ରୋଷେଇ କଲା ଆସିକି ମୁଁ ଭିଡ଼ିଓ ଆଉ ବନେଇ ନଥିଲି, କାହିଁକିନା ଜାଣିଛନ୍ତି ତରତରରେ କାମ କଲେ କ'ଣ ହୁଏ। ମୋ ଫେସ୍ର ଅବସ୍ଥା ଏତେ ରାତି ଅନିଦ୍ରା ହେଇକି ପୁରା ଯାଇଛି। ତ ରୋଷେଇବାସ ସରିଗଲା, ସବୁ କାମ ବି ସରିଗଲା। ତ ଚାଲନ୍ତୁ ଦେଖେଇବି ଥାର୍ଡ଼ ପାଳି ଗୁରୁବାରରେ ମୁଁ କ'ଣ କ'ଣ ସବୁ ଖାଇବା ବନେଇଛି। ମୋ ତଣ୍ଟି ବି ବସିଯାଇଛି ପୁରା। ତ ଚାଲନ୍ତୁ, ଏଇ ହେଇଗଲା ଭାତ। ଏଇଟା ତ ବ୍ରେକଫାଷ୍ଟ ବନେଇଥିଲି ପରଟା, ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ସିମ୍ଭ ବେସର, ଦହି ବାଇଗଣ, କୋବି ଭଜା, ମୂଳା, ଆଉ ହେଲା ଏଇଟା କ'ଣ ଆମର ଖମ୍ବ ଆଳୁ, ପାଳୁଅ ଆଉ କଞ୍ଚା କଦଳୀ ଭଜା, ଆଉ ଭେଣ୍ଡି ମସଲା ଦେଇକି ଭଜା ହେଇଛି। ତାପରେ ହେଲା ଡାଲମା। ତ ଆପଣମାନେ ଦେଖନ୍ତୁ,
ତ ରୋଷେଇ ପୁରା କମ୍ପ୍ଲିଟ୍, ସବୁ ପୁରା କ୍ଲିନ୍। ତ ଏବେ ଟିକେ ଟାଇମ୍ ହେଲା, ମାନେ ରେଷ୍ଟ ନେବା, କାହିଁକି ନା ଆଉ ରେଷ୍ଟ ନନେଲେ ଆଉ ବଡ଼ିରେ କିଛି ବଳ ହିଁ ନାହିଁ। ତ କାମ ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ଲଞ୍ଚ କଲା ଆସିକି ହଜବେଣ୍ଡକୁ ଲଞ୍ଚ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ମୁଁ ହଜବେଣ୍ଡ ଲଞ୍ଚ କଲା ଆସିକି ଆପଣମାନଙ୍କୁ କହିବେ କେମିତି କ'ଣ ଟେଷ୍ଟ ରହିଛି, କ'ଣ ନାହିଁ। ତ ଆଉ ଆପଣମାନଙ୍କ ସହିତ ମୁଁ ଲଞ୍ଚ ଭିଡ଼ିଓ ସେୟାର କରିପାରିନଥିଲି, କାହିଁକିନା ମୁଁ ଶୋଇପଡ଼ିଥିଲି ଆଉ ହଜବେଣ୍ଡ ସଡ଼ନଲି ଆସିକି ମୋତେ 2ଟା 2:30 ବେଳକୁ ଉଠେଇଲେ ଆଉ ଖାଇବାକୁ ଦେ। ତ ଏ ଭିତରେ ମୁଁ ଆଉ ଲଞ୍ଚ ମାନେ ତାଙ୍କ ରିଆକ୍ସନ୍ କିଛି ନେଇପାରିଲିନି, ତାଙ୍କୁ କେମିତି କ'ଣ ଖାଇବା ଲାଗିଲା। ସାଧା ଖାଇବା, ଯେମିତି ଯାହା ଭଲ ଲାଗିଥିବ ଖାଇ ଦେଇଥିବେ, କାହିଁକିନା ଗୁରୁବାର ତ ଖାଇବାକୁ ଭାବୁନି ହେବନି। ତ ଏଇଠି ଦେଖନ୍ତୁ, ଗୋଟେ ପିଲା ଇଭିନିଂରେ ଜାଣିଛନ୍ତି ମୋର ଆଜି ଉପାସ, କିନ୍ତୁ ଚାଟ୍ ଖାଇବା ପାଇଁ ମୋତେ ସାଙ୍ଗରେ ଧରିକି ଆସିଛନ୍ତି। ତ ଘରେ ବସି ବସି ଏକୁଟିଆ କ'ଣ କରିବୁ, ଚାଲ ଯିବା। ତ ଆସିଲା ପରେ ବାହାରକୁ ସାର୍ ଦେଖନ୍ତୁ ଚାଟ୍ ବାଲା ପାଖରେ ସେ ଛିଡ଼ା, କ'ଣ ନା ମୁଁ ଚାଟ୍ ଖାଇବି। ତ କ'ଣ କରିବି, ଉପାସରେ ଠିଆ ହେଲି, ସାର୍ଙ୍କୁ ଦେଖିଲି, କେଡ଼େ ସେଲଫିସ୍ ପିଲାଟା ଦେଖନ୍ତୁ। ତ ଚାଟ୍ ଖାଇକି ଆମେ ଘରକୁ ପଳେଇ ଆସିଲୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଗାଡ଼ି ମୁଁ ଚଲାଉଛି। ତ ରହିଲି, ଲଭ୍ you all.